ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନିଆ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ କ୍ରେଜି ଲାଇଫ୍ରେ। ତ ଆଜିଠାରୁ ମୁଁ ମୋର ବ୍ଲଗିଂ ଚ୍ୟାନେଲ୍ଟା ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ରହୁଛି ଭୁବନେଶ୍ୱରରେ, ମୋ ଘର ଭୁବନେଶ୍ୱରରେ। ସୋ ମୁଁ ଏବେ 12-13 ବର୍ଷ ହେଲାଣି ମୁଁ ଏବେ ଝାରସୁଗୁଡ଼ାରେ ରହୁଛି। ତେଣୁ କରିକି ଏଇଠିକାର ଲାଇଫଷ୍ଟାଇଲ୍ ମୁଁ କେମିତି ରହୁଛି, କେମିତି କ'ଣ କରୁଛି, ସେତେ ବଡ଼ ସିଟିରୁ ଆସିକି ମୁଁ ଏମିତି ଛୋଟ ସିଟିରେ କେମିତି କ'ଣ ଚଳିଲି, କେମିତି କ'ଣ ଇଏ କଲି, ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ସୋ ଆଜିଠାରୁ ମୁଁ ମୋର ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କଲି। ଯାହା ବି ମୋ ଲାଇଫ୍ରେ ମୋର ଏମିତି ହିଁ କ୍ରେଜି ଲାଇଫ୍ ଷ୍ଟାଇଲ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ପ୍ଲିଜ୍ ଆପଣ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋତେ ସପୋର୍ଟ କରିବେ ଆଶା କରୁଛି। ଆଉ ଆଜିଠାରୁ ମୁଁ ଷ୍ଟାର୍ଟ କରୁଛି ମୋ ବ୍ଲଗିଂ ଚ୍ୟାନେଲ୍। ତ ଆଶା କରୁଛି ଆପଣମାନେ ଦେଖିବେ, ମୋତେ ଭଲ ପାଇବା ଦେବେ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋ ଫ୍ୟାମିଲି ମେମ୍ବର ହେବେ। ଧନ୍ୟବାଦ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ବହୁତ ବଢ଼ିଆ ଅଛି। ଆଉ ଆଜିଠାରୁ ମୁଁ ମୋର ଫର୍ଷ୍ଟ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କଲି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆପଣ please do subscribe my channel, comment କରିବେ ପ୍ଲିଜ୍ ଆଉ ମୋତେ ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ମୁଁ କାମ ଫାମ ସବୁ ସାରିକି ଗାଧେଇକି ଏବେ ମାନେ ଟିକେ ଶୋଇପଡ଼ିଥିଲି। ତାପରେ ଏବେ ଟିକେ ରେଡ଼ି ହେଇଛି ବାହାରକୁ ଯିବା ପାଇଁ, କାରଣ 8ଟା ବେଳକୁ ସବୁ ବନ୍ଦ ହେଇଯିବ, ଯେମିତିକି ମୁଁ ଆପଣଙ୍କୁ କାଲି ସନ୍ଧ୍ୟାବେଳେ କହିଥିଲି। ସୋ ଏବେ ସବୁ ବନ୍ଦ ହେଇଯିବ, ତ ସେ ପାଇଁ ମୁଁ ଯାଉଛି। ଏବେ ଯାହା ଯାହା ଦରକାର ଅଛି ମୁଁ ନେଇ ଆସିବି ସକାଳ ପାଇଁ, କାରଣ ସକାଳେ ଏତେ ଜଲ୍ଦି ଟାଇମ୍ ହେବନି, କାରଣ ହର୍ଷୁର କାଲି ବି ଏକ୍ଜାମ୍ ଅଛି କାଲି ତାର। ସୋ ଚାଲ ଚାଲ ଯିବା।
ସବୁ ଦେଖା। ତ ଫ୍ରେଣ୍ଡସ୍, ମୁଁ ଘରେ ପହଞ୍ଚି ଗଲିଣି ଆଉ ସବୁ ବନ୍ଦ ବାନ୍ଦ ହେଇଗଲାଣି ରାସ୍ତାରେ, ସେଥିପାଇଁ ମୁଁ ଆଉ କିଛି ସୁଟ୍ କଲିନି। ଆଉ ଦେଖନ୍ତୁ, ମୁଁ ହର୍ଷୁ ପାଇଁ ଏଇଟା ନେଇକି ଆସିଛି। ଏଇଟା କେମିତି ଚାଲେ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗିଲା। ଗୋଟେକୁ କେତେ 200 କହୁଥିଲା, ତ ମୁଁ ଆଣିଲି ଏଇଟା 150ରେ। ଠିକ୍ ଅଛି। ଏଇଠି କାହାର ବର୍ଥଡେ ହେଉଛି, ଆମ ସାଇଡ଼୍ ଘରର ବର୍ଥଡେ ହେଉଛି, ସୋ ଚକୋଲେଟ୍ ନେଇକି ଆସିଛି ତା ପାଇଁ। ଛୁଆକୁ ଆଉ କ'ଣଟା ଦେବ? ସବୁ ତ ବନ୍ଦ ବାନ୍ଦ ହେଇଯାଇଥିଲା ଅଧା ସବୁ, ଆଉ ତ ସବୁ ବନ୍ଦ ବାନ୍ଦ ହେଇଯାଇଥିଲା, ତ ଚକୋଲେଟ୍ ପ୍ୟାକ୍ ଆମେ ପ୍ୟାକେଟ୍ ନେଇ ଆସିଲୁ। ସୋ ଏବେ ହର୍ଷୁ ପଳେଇ ଆସିବ। ତ ଫ୍ରେଣ୍ଡସ୍, ମୁଁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଏଇ ବ୍ଲଗ୍ଟା। ଆଉ ଏମିତି ହିଁ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୁଁ ରେସିପି ବି ସେୟାର କରିବି। ମୁଁ ଟ୍ରାଭେଲିଂ ଆଉ କୁଆଡ଼କୁ ନୂଆ ନୂଆ ଜାଗା ବୁଲିବା ଆଉ ନୂଆ ନୂଆ ଜାଗା ଦେଖେଇବି ଆପଣଙ୍କୁ, ଝାରସୁଗୁଡ଼ାରେ କ'ଣ କ'ଣ ସବୁ ଅଛି। ଯେମିତି ଏବେ ଦେଖେଇଲି, ଗୋଟେ ହ୍ୟାଣ୍ଡଲୁମ୍ର ଆସିଛି, ଖାଲି ସମ୍ବଲପୁରୀ ଆଉ ଆମ ପୁରୀର ଯେମିତି ସବୁ ଚାନ୍ଦୁଆ ଟାଇପ୍ର ସବୁ ଜିନିଷ ଅଛି, ତ ସେଗୁଡ଼ା ସବୁ ବି ବନେଇଛି, ଆପଣ ଦେଖିଥିବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସିଛି। ତ ଆପଣ ଯଦି ଝାରସୁଗୁଡ଼ା ରହୁଛନ୍ତି, ସେଇଠି ଭିଜିଟ୍ କରନ୍ତୁ, ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି। ସୋ ଫ୍ରେଣ୍ଡସ୍, କାଲିଠାରୁ ଏ ବ୍ଲଗ୍ଟା କଣ୍ଟିନ୍ୟୁ ଅଛି। ମୁଁ ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆପଣମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଭଲ ଗୋଟେ ଲାଇକ୍ ପ୍ଲିଜ୍ କରିଦେବେ ମୋ ପାଇଁ, ଆଉ କମେଣ୍ଟ କରିବେ କି କିଛି ବି ଆପଣ କମେଣ୍ଟ କରିବେ, ମୋତେ ଟିକେ ହୌସଲା ମିଳିବ ଭଲ ମାନେ ଆଉ କିଛି ଭଲ କରିବା ପାଇଁ। ଆଉ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ବି ଅଛି, ଯେଉଁଟାକି ଆପଣ ମୁଁ ଲିଙ୍କ୍ ଦେବି ଆଉ ଆପଣ ସେଇଠି ଯାଇକି ଯାଇପାରିବେ ମୋର ହିନ୍ଦୀ ଚ୍ୟାନେଲ୍ରେ। ତ ବହୁତ ଜଣ ଇନଷ୍ଟାରେ ବି କହୁଥିଲେ କି ଦିଦି, ଆପଣ କରନ୍ତୁ, ଓଡ଼ିଆରେ କରନ୍ତୁ, ଆପଣ ତ ଓଡ଼ିଆ, ଆପଣ ହିନ୍ଦୀରେ କାହିଁ କରୁଛନ୍ତି, ଆଉ ଆପଣ ଓଡ଼ିଆରେ ବି କରନ୍ତୁ ଗୋଟେ ବ୍ଲଗ୍ ଚ୍ୟାନେଲ୍। ସୋ ମୁଁ ସେ ପାଇଁ ଏଇଟା ଖୋଲିଲି ଓଡ଼ିଆ ଚ୍ୟାନେଲ୍ଟା। ତ ଆପଣ ଯଦି ହିନ୍ଦୀ ଚ୍ୟାନେଲ୍ଟା ଦେଖିବା ଚାହୁଁଛନ୍ତି, ତ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କଟା ଦେଇଦେବି, ଆପଣ ସେଇଠି ଯାଇକି